ନାଁ ସବୁ ତାଲିକାରେ ଆସୁଛି। ଅପେକ୍ଷା କରିକି ଦେଖନ୍ତୁ କାଲି।
ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ସେଥିରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ହେଲେ ଶୀର୍ଷ ମହଲରେ ଏହା ଉପରେ ବାରମ୍ବାର ଆଲୋଚନା ଚାଲିଛି ବୋଲି ଜଣାପଡ଼ୁଛି। ତେବେ ଏହି ମେଣ୍ଟରେ ଯେଉଁ ବଡ଼ ସମସ୍ୟା ରହିଛି, ତାହା ହେଲା ଆସନ ବୁଝାମଣା। ଏଥିରେ କୁଆଡ଼େ ଦୁଇ ଦଳର ଶୀର୍ଷ ନେତୃତ୍ୱ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ତ ମେଣ୍ଟକୁ ନେଇ ଏଭଳି ଚର୍ଚ୍ଚା ଚାଲିଥିଲେ, ସେହି ଭିତରେ ନିର୍ବାଚନ ଆୟୋଗ ଦେଇସାରିଛନ୍ତି ନିର୍ବାଚନ ତାରିଖର ଘୋଷଣା। ଆଉ ତାରିଖ ଘୋଷଣା ହେଲା ପରେ ଏ ମେଣ୍ଟକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। କିଏ କହୁଛି ଭିତିରିଆ ମେଣ୍ଟ ଚାଲିଛି, ପଦାକୁ ଆସିନି, ତ କିଏ କହୁଛି ମେଣ୍ଟ ହେବ ନାହିଁ, ତ କିଏ କହୁଛି ମେଣ୍ଟ ନହେଲେ ସମସ୍ୟାରେ ପଡ଼ିଯିବ ବିଜେଡ଼ି ଦଳ, ତ ଆଉ କିଏ କହୁଛି ସମସ୍ୟାରେ ପଡ଼ିପାରେ ବିଜେପି। ହେଲେ ବର୍ତ୍ତମାନ ଆଉ ଏକ ନୂଆ କେ ଏ ଭିତରେ ଦେଖିବାକୁ ମିଳିଛି, ତାହା ହେଲା ମନ୍ତ୍ରୀପଦ। ଏହାକୁ ନେଇ ବର୍ତ୍ତମାନ କିଛି ଦିନ ଧରି ଜୋରଦାର ଆଲୋଚନା ହେବାରେ ଲାଗିଛି। ତେବେ ଯାହା ଆଲୋଚନା ହେଉଛି ଆଉ ଜଣାପଡ଼ିଛି, ବିଜେଡ଼ି କୁଆଡ଼େ ବିଜେପିର ବିଧାୟକଙ୍କୁ ମନ୍ତ୍ରୀ ପଦ ଦେବା ପାଇଁ ରାଜି ହେଉନାହିଁ। ସେମାନେ ରୋକଠୋକ ବିଜେପିର କୌଣସି ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯିବ ନାହିଁ ବୋଲି ଜଣାଇଛନ୍ତି। ତେବେ ବିଜେଡ଼ିର କହିବା କଥା ଯେ ଆମେ ଓଡ଼ିଶାରେ ମନ୍ତ୍ରୀ ପଦ ଦେବୁ ନାହିଁ କି କେନ୍ଦ୍ରରେ ବିଜେଡ଼ି ସାଂସଦ ମନ୍ତ୍ରୀ ହେବେ ନାହିଁ। ଏହାକୁ ନେଇ ଚାଲିଛି ଯୁକ୍ତିତର୍କ। ହେଲେ ବିଜେପିର କହିବା କଥା ଯେ ବିଜେଡ଼ି କେନ୍ଦ୍ରରେ ମନ୍ତ୍ରୀ ପଦ ହାସଲ କରୁ ଏବଂ ରାଜ୍ୟରେ ବିଜେପି ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଉ। ଏହାକୁ ନେଇ ବିଜେଡ଼ି ରାଜି ହେଉନଥିବାର ଜଣାପଡ଼ିଛି। ତେବେ ଏହାର କାରଣ କ'ଣ ବୋଲି ବିଜେଡ଼ି ବା ବିଜେପିର ଶୀର୍ଷ ନେତୃତ୍ୱଙ୍କର କିଛି ଜବାବ ଆସିନାହିଁ। ତେବେ ଯାହାକୁ ନେଇ ଏବେ ଲଗାତାର ଭାବେ ଚାଲିଛି ଏଭଳି ଚର୍ଚ୍ଚା ଯେ ମେଣ୍ଟ ଭିତିରିଆ ଚାଲିଛି, ପଦାକୁ ଆସୁନି। ହେଲେ ବିଜେଡ଼ି କୁଆଡ଼େ ମନା କରୁଛି ଯେ ବିଜେପିକୁ କୌଣସି ମନ୍ତ୍ରୀ ପଦ ଦେବ ନାହିଁ ଓଡ଼ିଶାରେ। ତେବେ ଦେଖିବାକୁ ଆଗକୁ ବାକି ରହିଲା ଯେ ମେଣ୍ଟ କେତେ ଶୀଘ୍ର ହେଉଛି, କାରଣ ଏପଟେ ନିର୍ବାଚନ ତାରିଖ ଘୋଷଣା ସରିସାରିଛି।